କୋଭିଡ ନିୟମ ଉଲ୍ଲଂଘନ କରି ବାଲିଯାତ୍ରା ଆୟୋଜନ କରିବା ମହଙ୍ଗା ପଡ଼ିଛି। ସମ୍ପୃକ୍ତ ଯାତ୍ରା କମିଟିକୁ 1 ଲକ୍ଷ ଟଙ୍କା ଜୋରିମାନା ସହ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ମୋହନା ତହସିଲଦାର। ସୂଚନା ଅନୁଯାୟୀ, ଗଜପତି ଜିଲ୍ଲା ମୋହନା ବ୍ଲକ ଅଡ଼ବା ଗ୍ରାମରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପାରମ୍ପରିକ ବାଲିଯାତ୍ରା ସ୍ଥାନୀୟ ପାତ୍ରସାହିରେ ଆୟୋଜନ କରାଯାଇଥିଲା। କିନ୍ତୁ ଏଥିରେ ସରକାରଙ୍କର କୋଭିଡ ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଉଥିବା ଦେଖାଯାଇଥିଲା। ନିୟମ ପ୍ରକାରେ କୌଣସି ପୂଜା କାର୍ଯ୍ୟ ପାଇଁ ସ୍ଥାନୀୟ ତହସିଲଦାରଙ୍କଠାରୁ ଆଦେଶ ଆଣିବା କଥା। ଏହା ସହ ରୀତିନୀତି ପ୍ରକାରେ କେବଳ ଧାର୍ମିକ ସ୍ଥଳମାନଙ୍କରେ ସର୍ବାଧିକ 7 ଜଣ ବ୍ୟକ୍ତି ଉପସ୍ଥିତ ରହିବେ। କିନ୍ତୁ ଉକ୍ତ ସ୍ଥାନରେ ଶହ ଶହ ବ୍ୟକ୍ତି ଉପସ୍ଥିତ ରହିବା ସହ ଯାନୀଙ୍କୁ ମଧ୍ୟ ପୂଜାର୍ଚ୍ଚନା କରୁଥିଲେ। ଏନେଇ ଖବର ପାଇବା ପରେ ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ ଅଡ଼ବା ପୋଲିସ ସହାୟତାରେ ଉକ୍ତ କାର୍ଯ୍ୟକ୍ରମକୁ ବନ୍ଦ କରିବା ସହ ଯାତ୍ରା କମିଟିକୁ 24 ଘଣ୍ଟା ମଧ୍ୟରେ 1 ଲକ୍ଷ ଟଙ୍କା ଜୋରିମାନା ଦେବା ସହ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଆଗକୁ ଅନ୍ୟ କୌଣସି ସ୍ଥାନରେ ଏହିଭଳି କାର୍ଯ୍ୟକ୍ରମ ହେଲେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି। ମୋହନାରୁ ଯୋଗେନ୍ଦ୍ର ରଥଙ୍କ ରିପୋର୍ଟ, କାମିୟାବ ଟିଭି।